ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଯେତେବେଳେ କଥା ଚିନ୍ତା କରୁଛନ୍ତି ଧନରେ, ଏତିକି ସମୟରେ କଚ ବିଚାର କରୁଛି, ଗୁରୁଦେବ ସିନା ମନା କରିଥିଲେ ଆଶ୍ରମ ବାହାରକୁ ଯିବା ପାଇଁ, ହେଲେ ଆଜିର ପରିସ୍ଥିତି କହୁଛି ଯେମିତି ହଉନା କାହିଁକି ମତେ ବାହାରକୁ ଯାଇ ନଦୀରେ ସ୍ନାନ କରିଦେଇ ଆସିବାକୁ ପଡିବ। ଆଜି ସମସ୍ତ ପିଲାମାନେ ଏଣେ ବ୍ୟସ୍ତ ଅଛନ୍ତି, ତେଣୁ ହଉ ପଛକେ ମୁଁ ଯାଉଛି, ଚାଲିଯିବି। ଚାଲି ଯାଇଛି ଆଜି କଚ। ଯେତେବେଳେ ଚାଲି ଯାଉଛି, ଜାଣିବାକୁ ପାଇଛନ୍ତି ରାକ୍ଷସ ରାଜ ବୃଷଭ କଣ କରୁଛନ୍ତି?
ଆରେ କଚ ଆସିଛି ବାହାରକୁ।
ହଁ? କଚ ଯେତେବେଳେ ବାହାରକୁ ଆସିଛି, ଜାଣିବାକୁ ପାଇଛନ୍ତି କିଏ ସେ ନା ରାକ୍ଷସ କୂଳ ବିନାଶ କରିବା ପାଇଁ ଆଜି ଉଦ୍ୟତ ହୋଇ ଉଠିଛନ୍ତି। ଏଣେ ହେଲା କଣ?
କଣ ହେଲା?
କଚ ପହଞ୍ଚି ଯାଇଛି ନଦୀ କୂଳରେ।
ନଦୀରେ ସ୍ନାନ।
ରାକ୍ଷସ ମାନେ ଚକ୍ରାନ୍ତ କରି ରୂପକୁ ପରିବର୍ତ୍ତନ କରି ଯାଇଛି ଆଜି ନଦୀ ନିକଟରେ ଗୋଟିଏ ରାକ୍ଷସ ବିଧବା ବ୍ରାହ୍ମଣୀ ବେଶକୁ ଧାରଣ କରି କ୍ରନ୍ଦନ କରୁଛି, ନୟନ ଯୁଗଳରୁ ଝରି ଯାଉଛି ଧାର ଧାର ଅଶ୍ରୁ।
ଆଲୋ, କି ବେଳରେ ମୁଁ ତ ଘରୁ ବାହାରି ଆସିଲି ଲୋ, ମୋ ଗଣ୍ଡେଇ।
ମାଉସୀ।
ମେଡିକାଲ ମୁଁ ତ ନେଇକି ଯାଉଥିଲି ଘରି ପାଇଁ।
ମାଉସୀ।
ଆରେ ମେଡିକାଲ ନେଇକି ଯାଉଛି।
ମାଉସୀ।
କିଏ ରେ ଧନ?
ତୁମେ ଏମିତି କାନ୍ଦୁଛ କାହିଁକି?
କଣ କରିବି ରେ ଧନ, କାନ୍ଦିବା ଛଡା ମୋର ଆଉ କିଛି ନାହିଁ ରେ।
ପୁନତୟା କୂଳ କାନ୍ଦୁଛି ଆକୁଳ, ବିଧବା ବ୍ରାହ୍ମଣୀ ଅଶ୍ରୁ ଢାଳି, ବିଧବା ଅଶ୍ରୁ ଢାଳି, ବିଧବା ବ୍ରାହ୍ମଣୀ ଦୁହିତା ରୋଗିଣୀ ଶଯ୍ୟାଶାୟିନୀ, ଦୁହିତା ନାହିଁ ପରା ରାତି ତରି। ନୟନ ଯୁଗଳରୁ ଝରି ଯାଉଛି ଧାର ଧାର ଅଶ୍ରୁ। କାନ୍ଦୁଛି ଆଜି ବିଧବା ବ୍ରାହ୍ମଣୀ, କହୁଛି କଚକୁ, ହେ ଧନ, ମୋ ଝିଅ, ମୋ କନ୍ୟାର ଦେହ ଭାରି ଅସୁସ୍ଥ।
ମୁଁ ତ ଫେଣ ବାଇଗଣ ଖାଇକି ତତେ ଜନ୍ମ ଦେଇଥିଲି ଲୋ ମୋ ପୁରୀ।
ମା, ହେ ମାଉସୀ, ତୁମେ କାନ୍ଦୁଛ, ମୁଁ ବୁଝିପାରୁଛି ତୁମର ଦୁଃଖ।
ମୁଁ କଣ ତୋ ଗୋପାଳ ଶାଳୀ ହେବି କି ରେ? କଣ ମାଉସୀ ଡାକିଲାଣି?
ଏ ଏ ଏ, କଣ ଏମିତି କହୁଛୁ?
ମତେ ତ ବିକଳ ବଢୁଛି ରେ ଧନ, ବାସା ଦିଗ।
ହେ ମା, ତୁମେ କାନ୍ଦ ନା, ମୁଁ ତୁମ ଦୁଃଖ ବୁଝିପାରୁଛି।
ଏ ଧନ।
ତୁମ ଦେହ, ତୁମ ଝିଅର ଦେହ ଭାରି ଅସୁସ୍ଥ ନା?
ହଁ ରେ ବାପା।
ଏ ନଦୀ ନୌକା ନଥିବାରୁ ତୁମେ ଆରପାରିକୁ ଚାଲି ଯାଇପାରୁନା।
ଏ ଧନ।
ତେଣୁ ତୁମେ ବ୍ୟସ୍ତ ହୁଅ ନା, ମୁଁ ନିଶ୍ଚିତ ଭାବରେ ତୁମକୁ ଏ ନଦୀ ପାର କରାଇଦେବି।
ହଁ ହଁ ରେ ଧନ, ମୋ ଗଣ୍ଠି ଧନ।
ରାକ୍ଷସମାନଙ୍କର ଚକ୍ରାନ୍ତ। ଚାହୁଁ ଚାହୁଁ ଆସି ଲାଗି ଯାଇଛି ତରିଟିଏ, ସେଥିରେ ବସେଇ ଦେଇ ଚାଲି ଯାଉଛି କଚ ବିଧବା ବ୍ରାହ୍ମଣୀକୁ ନେଇ।
ହଇରେ ପୁଅ, ଅଟକି ବସ ଆସିଲା କି?
ନାଇଁ ନାଇଁ, ଡଙ୍ଗା ଆସିଲା।
ଇଏ ମାଉସୀ, ତୁ ତ ଆସିଛୁ ନଦୀରେ ଯିବା ପାଇଁ, ଅଟୋ ବସ ତୋର କଣ ଚକା ଲାଗିକି ଯିବ?
ମତେ ତ ବିକଳ ପଡୁଛି ରେ ଧନ, କେମିତି ମତେ ପାର
ଜାଣି ପାରୁନାହାନ୍ତି ଆଉ। ଧନ, ଏତିକି ସମୟରେ ଚକ୍ରାନ୍ତ କରି ଏଣେ କଲେ କଣ ନା ଚାଲି ଯାଇଛନ୍ତି ଆଜି ଯେତେବେଳେ ନଦୀ ନିକଟରେ କୂଳରେ ପହଞ୍ଚି ଯାଇଛି ନୌକାଟିଏ, ନୌକା ପହଞ୍ଚନ୍ତି, ବସି ଯାଇ ଚାଲି ଯାଉଛନ୍ତି ଆଜି ନୌକାରେ ଆରପାଟ। ହେଲେ ଯିବେ କି ନା ଯାଇପାରିବେ ନାହିଁ?
ନାଇଁ।
ନାଇଁ।
ହଁ?
ଦେଖିବା।
ନା ପୁନଃ ତୋୟା ସ୍ରୋତ ଚିରି ଆଗେଇ।
ଖେଳୁଛି ଜଳ ଭବରେ, ଉଠୁଛି ଝଡ଼।
ଖେଳୁଛି ଜଳ
ଉଠୁଛି ଝଡ଼। ଜଳକୁ କାଟି ନ ଚାଲଇ ତରି ଗୋଟି।
ଚାଲଇ ତରି ଗୋଟି, ଚାଲଇ ତରି ଗୋଟି।
ତନୁଜ ସମାଜ କର ଲାଗିଛି ଭିଡ଼।
ତନୁଜ ସମାଜ କର ଲାଗିଛି ଭିଡ଼।
ତରଙ୍ଗିନୀ ମଧ୍ୟ
ତରଙ୍ଗିନୀ
ନଦୀରେ ଯେତେବେଳେ ବହିବାକୁ ଲାଗିଛି ନୌକାଟି, ମଝି ଗଣ୍ଡରେ ପହଞ୍ଚି ଯାଇଛି। ଝଡ଼ ଉଠିବାକୁ ଲାଗିଛି, ପବନର ସ୍ରୋତ ଆଜି ବହି ଚାଲୁଛି, ଆଗକୁ ଆଉ ଡଙ୍ଗାଟି ଯାଇପାରୁନାହିଁ। ରାକ୍ଷସ ମାନଙ୍କର ଚକ୍ରାନ୍ତ, ମଝି ରାସ୍ତାରେ, ମଝି ନଦୀରେ ନିଜ ନିଜର ରୂପକୁ ପ୍ରକଟ କରି ଦେଇଛନ୍ତି। ଯେତେବେଳେ ପ୍ରକଟ କରିଛନ୍ତି, କଚକୁ ଆଜ୍ଞା ସେଇ ନୌକାରେ ବିନାଶ କରିଛନ୍ତି।
ଖଣ୍ଡ ଖଣ୍ଡ
ଖଣ୍ଡ ଖଣ୍ଡ କରି ହାଣି, ତାକୁ ଦାହ କରି, ତାର ଭସ୍ମକୁ ନେଇ ସୁରାରେ ମିଶାଇ ଗୁରୁଦେବଙ୍କୁ ପିଆଇ ଦେଇଛନ୍ତି। ଯେତେବେଳେ ପିଆଇଛନ୍ତି, ହେଲା କଣ? ଗର୍ଭରେ ଗୁରୁଙ୍କର ରହିଯାଇଛନ୍ତି କଚ। ଏଣେ କଣ ହେଲା? ଯେତେବେଳେ କଚ ଏକଥା ଘଟଣା ଘଟିଛି, ଫେରି ପାରୁନାହିଁ ଆଜି କଚ। ସେ ଡାକିବାରେ ଲାଗିଛି, କହୁଛି, ହେ ମା ଜଗତଜନନୀ, ହଁ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ କଚ ଭାଇକୁ ସାହା ହୁଅ, ମୋ କଚ ଭାଇ ଗଲା।
ଗଣେଶ ପୂଜାରେ।
ଡାକୁଛି ଆଜି, ଡାକୁଛି ଆଜି। ଦେବଯାନୀ ମନ ଭିତରେ ଚିନ୍ତା କରୁଛି କଚକୁ ପାଇବା। ଧନରେ ଗୋଟିଏ ପଦ ଚମ୍ପୁ।
ଚମ୍ପୁ।
ହଁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ।
କେତେ ଗାଇଲେଣି?
ଗୋଟେ ତ ଗାଇଯିବା, ପଳେଇବା ଆଉ ଟିକେ ଠିଆ ବଳ ପାଇବ।
ଆଣନ୍ତୁ। ଆରେ ଥଣ୍ଡା ଯେତିକି ପଡିବ ପଣ୍ଡା ସେତିକି ଭିଡ଼ିବ ନା ଆଉ।
ଆଜ୍ଞା, ନାଇଁ ଏସବୁ ଇଏ ପତଳି ମାନେ ବେଶୀ ଖାଇବେ, ଆଉ ମୋଟା ମାନଙ୍କ ପାଖରେ ଆଖି ରଖିବେ।
ନାଇଁ ନାଇଁ, ସେ ତ ପେଟଟି ବସା ଘରେ ଥୋଇକି ଖାଉଛନ୍ତି, ଖାଉଛନ୍ତି କି ଖାଉନାହାନ୍ତି? ଥଣ୍ଡା ଯେତିକି ପଡିବ ପଣ୍ଡା ସେତିକି ଭିଡ଼ିବ ନା ଆଉ। ଆଉ କଣ ଯେତିକି ଥଣ୍ଡା ସମୟ ଆସୁଛି କେତେ ରାଗ ବାହାରୁଛି।
ଦେଖ।
ଆଜ୍ଞା।
ଆସିବ। କ୍ଷୀର ଚମ୍ପୁ।
କ୍ଷୀର ଚମ୍ପୁ।
ହଁ।
ଆଣନ୍ତୁ।
ଡାକୁଛନ୍ତି ଆଜି ପ୍ରଭୁ, ମନ ମଧ୍ୟରେ ଚିନ୍ତା କରୁଛନ୍ତି, ହେ ପ୍ରଭୁ, ହେ ଜଗଜୀବନ, ମୋର ଭାଇ କଚ ଭାଇ ଯେଉଁଠାରେ ଅଛି ଭଲରେ ଥାଆନ୍ତୁ, କୁଶଳରେ ଥାଆନ୍ତୁ, କଚ ଭାଇର ମୁଁ ପତ୍ତା ପାଉନାହିଁ। ହଁ, ଡାକୁଛନ୍ତି ଆଜି ପ୍ରଭୁଙ୍କୁ। କ୍ଷୀର ସାଗର ସମ୍ଭବା
କଞ୍ଚା କୁମ୍ଭ।
ଏତିକିରେ ରହିଗଲା।
ଆଉ କଣ?
ଅଛି ନା ରହିଯିବ।
ଧନ କ୍ଷମା।
ଆଉ ଭୋଲ୍ଟେଜ ତୋର ଅଛି
ନାଇଁ।
ତାଳ ପଳେଇବ। ଆରେ
ଏବେ ଭିଡ଼ିକି ସେ ତାଳ ଧରୁଥିଲେ।
ଆରେ ତୁ
ମୁଁ କହିଲି ଆସନ କାଢୁଛନ୍ତି ବୋଲି।
ଆଇଛି ରେ।
ଯେତେବେଳେ ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ ଡାକ ଶୁଣିବେ।
ଖାଉଛ ପିଉଛ ହଉଛି କଣ?
ସବୁ ଅଛି, ପାଖରେ ଅଛି। ପ୍ରଭୁ ଡାକ ଶୁଣିବେ କି ନ ଶୁଣିବେ, ପ୍ରଭୁ ଉଦ୍ଧାର କରିବେ କି ନ କରିବେ, ହଁ, ସେଇଟା ପ୍ରଭୁଙ୍କ ହାତର କଥା, ଗୁରୁ ଶୁକ୍ରାଚାର୍ଯ୍ୟଙ୍କ କଥା। ହଁ, ଦେବଯାନୀ ପ୍ରକୃତରେ କଚକୁ ପାଇବ କି ନାହିଁ, ସେଇଟା ତା ଭାଗ୍ୟର କଥା। ହଁ, ଧନରେ ଏତିକି ମୋର ସମୟ ଆଜିର ଆଜ୍ଞା ଶେଷ ରଜନୀ, ଶେଷ ଆଜ୍ଞା ସମୟ ଆସିଯାଇଛି ମୋ ପାଇଁ ଆପଣମାନଙ୍କ ଠାରୁ ବିଦାୟ ନେବା ପାଇଁ। ହଁ ନା, ଏହିଠାରେ ବି ସମୟ ୟାଠାରେ ରହିଲା, ଏଠାରେ ରହିଲା, ଏହିଠାରୁ ବିଷୟକୁ ନେଇଯିବେ ଭଲା। ମହାମାଉସୀ ମାନଙ୍କୁ କରୁଅଛି ଅଳି, ଆନନ୍ଦ ସ୍ୱରରେ ହେଲେ ଦେବେ ହୁଳହୁଳି।
ହରି ଭଜନ ଛାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ, ଦୁର୍ଲଭ ଛାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ଜ୍ଞାନୀ ଗୁଣୀ ଜନ
ହରି ଭଜନ, ହରି ମନରେ ହରି ଭଜନ, ଭଜନ ଛାଡ଼ି ମନରେ ହରି ଭଜନ।
ମହାମାଉସୀ ମାନଙ୍କୁ କରୁଅଛି ଅଳି,
ମନରେ ହରି ଭଜନ, ହରି ଭଜନ ଛାଡ଼ି
ହେ ଆନନ୍ଦ ସ୍ୱରରେ ଏବେ ଦେବେ ହୁଳହୁଳି।
ମନରେ ହରି ଭଜନ, ହରି ଭଜନ ଛାଡ଼ି
ମଉସା ଭାଇମାନଙ୍କୁ କରେ ନିବେଦନ,
ମନରେ ହରି ଭଜନ, ହରି ଭଜନ ଛାଡ଼ି
ଏ କଣ ପାଇଁ ସମସ୍ତରେ ହରି ବୋଲ।
ମନରେ ହରି ଭଜନ,
ହରି ପୁରାଣ ଦିବସ
ହରି
ଏହି ରଜନୀରେ ମୁଁ ଶେଷେ ଯାଉଅଛି କହି।
ମନରେ ହରି
ବିଦାୟ ଦୁଃଖ ଯନ୍ତ୍ରଣାଦାୟକ।
ହରି ଭଜନ,
ହେ ବିଦାୟ ନେବାକୁ ଏବେ ମତେ ଡାକୁଛି ଯେ ଭାଗ୍ୟ।
ହରି ଭଜନ, ହରି ଭଜନ ଛାଡ଼ି
ବଡ ଭଉଣୀ ମୋହର ଜ୍ଞାନର ସାଗର,
ହରି ଭଜନ,
ହେ ଜଗତସିଂହ ଜିଲ୍ଲାର ପରା ସେହୁ ବାଳିକାରେ
ହରି ଭଜନ,
ହେ ମାଟି ଗୋଡ଼ି ପାଣି ପବନ ଜାଳ କଥା କହେ।
ହରି ଭଜନ, ହରି ଭଜନ ଛାଡ଼ି
ହେ ତାଙ୍କ ପରେ ମଣିପୁର ଆଶୀର୍ବାଦ ମତେ ଦେବଇ ବୋଇଲେ।
ହରି ଭଜନ,
ହେ ଗୁରୁଜନଙ୍କ ନିକଟେ କରୁଅଛି ଅଳି,
ମନରେ ହରି ଭଜନ,
ହେ ମୁଠାରେ ମୋ ଆଶୀର୍ବାଦ ଦିଅନ୍ତୁ ହେ ଭାଇ।
ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ
ହରି ଭଜନ।
ବୋଲ ଦୀନ ସଂରକ୍ଷଣ
ମହାବାହୁ
ଆନନ୍ଦ ସାଗରେ ବୀର
ଦରବାରେ ହୁଳହୁଳି ଦିଅ।
ହରି।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।